ହାଏ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା MS DOS। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ MS ଡସ୍ର MD command ଏବଂ CD command. ଆଜିର କ୍ଲାସ୍ରେ ଆମେ ଜାଣିବା MS ଡସ୍ରେ କିଭଳି ଭାବରେ ଗୋଟେ ଫାଇଲ୍ ଆମେ କ୍ରିଏସନ୍ କରିବା। ତା ସହିତ ଆମେ ଡସ୍ର ବିଭିନ୍ନ ଅପସନ୍ ଜାଣିବା, ଯେମିତି ଟେକ୍ସଟ ସାଇଜ୍ ବଢ଼ାଇବା ଏବଂ ଟେକ୍ସଟର କଲର୍ କିଭଳି ଚେଞ୍ଜ କରିବା। ଚାଲନ୍ତୁ ଏ ଭିଡ଼ିଓ ଦେଖିବା।
ଚେଞ୍ଜ କରିପାରିବା MS ଡସ୍ରେ। କମାଣ୍ଡ କ'ଣ ୟୁଜ୍ କରିବା ନା କଲର୍ ହେଲ୍ପ। ତ ଏଣ୍ଟର ଉପରେ କ୍ଲିକ୍ କରିବା। ତ କଲର୍ କ'ଣ ଆସୁଛି ନା ସିଣ୍ଟାକ୍ସ କଲର୍ ହେଲ୍ପ। ତ କଲର୍ ହେଲ୍ପ ଆମେ ଟାଇପିଂ କରିକି ଏଣ୍ଟର ମାରିଲା ପରେ ଆମେ 0 ଯଦି ଟାଇପିଂ କରୁଛେ, ବ୍ଲାକ୍ କଲର୍ ଆସିବ, 1 କ୍ଲିକ୍ କଲେ ବ୍ଲୁ କଲର୍ ଆସିବ, 2 କ୍ଲିକ୍ କଲେ ଗ୍ରୀନ୍ କଲର୍ ଆସିବ। ଏବଂ ଏପଟେ ଦେଖନ୍ତୁ, ସି ଡି ଅଛି, ସିରେ ଲାଇଟ୍ ରେଡ୍, ଡିରେ ଲାଇଟ୍ ପର୍ପଲ୍, ଏଭଳି କଲର୍ ଆସିବ। ତ ଯେକୌଣସି ନମ୍ବର ଆମେ ଚୁଜ୍ କରିବା, ସେ ଅନୁସାରେ କଲର୍ ଆସିବ। ତାପରେ ଆମେ ଜାଣିବା ଫାଇଲ୍ କ୍ରିଏସନ୍। MS ଡସ୍ରେ ଫାଇଲ୍ ଆମେ କିପରି କ୍ରିଏସନ୍ କରିବା? ତ file just like a text editor and is used to write something in MS DOS or command prompt. ଫାଇଲ୍ରେ କ'ଣ ହେଉଛି ନା କିଛି ଆମେ ଟାଇପିଂ କରିବା ପାଇଁ ଚାହିଁବା, ତ ସେଇଟା ଆମେ ଫାଇଲ୍ ଅପସନ୍ ୟୁଜ୍ କରିପାରିବା। ତ ଫାଇଲ୍ ଅପସନ୍ ଦୁଇ ପ୍ରକାର ଅଛି, ଗୋଟେ ପ୍ରାଇମେରୀ ନେମ୍ ଆଉ ଗୋଟେ ସେକେଣ୍ଡାରୀ ନେମ୍ ଅଛି। ପ୍ରାଇମେରୀ ନେମ୍ କ'ଣ? It is the which is given by user. Primary name କୋଉଠି ଦିଆଯାଏ? ଯେଉଁଟାକି ଆମ ୟୁଜର ଦେଇଥାଏ। ଆଉ ସେକେଣ୍ଡାରୀ ନେମ୍ କ'ଣ? In another words is called extension name. That means which type of file you are used, like txt.doc. ସମସ୍ତ ଫାଇଲ୍ର ଏକ୍ସଟେନସନ୍ ନେମ୍ ଥାଏ, ଯେମିତି ଆମର ରହିଲା t.txt.doc, ଯେମିତି ୱାର୍ଡ ଫାଇଲ୍। ତ କିଭଳି ଭାବରେ ଆମେ MS ଡସ୍ରେ ଫାଇଲ୍ କ୍ରିଏସନ୍ କରିବା ନା create a file. How to create a file? First command name ନେବା copycon, syntax copycon, file name example ନେବା student.txt ଏବଂ ଫାଇଲ୍ ଲେଖିସାରିଲା ପରେ ଆମେ ସେଭ୍ କରିବା ପାଇଁ କଣ୍ଟ୍ରୋଲ ଜେଡ୍ କ୍ଲିକ୍ କରିବା। ତ ଚାଲନ୍ତୁ ଆମେ ପ୍ରାକ୍ଟିକାଲ କ୍ଲାସ୍ରେ ଦେଖିବା।
ଚାଲନ୍ତୁ ଆମେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ସର୍ଚ୍ଚରେ ଆମେ କ୍ଲିକ୍ କରିବା, CMD enter କରିବା। ତ ସାଇଜ୍ ବଢ଼ାଇବା ପାଇଁ ଅଲ୍ଟ ଏଣ୍ଟର କ୍ଲିକ୍ କରନ୍ତୁ। ତ ଏଠି ଆମେ ଯିବା କପିକନ୍ ଫାଇଲ୍ ଆଜି ୟୁଜ୍ କରିବା। ତ copycon CO copy con file, copycon command use କରିକି ଆମେ ଫାଇଲ୍ କ୍ରିଏସନ୍ କରିପାରିବା। ତ ଏଠି ଗୋଟେ ଫାଇଲ୍ ନାଁ ଦେବା, ସପୋଜ୍ ବିକାଶ, ଏଣ୍ଟର। ଯାହା ବି ଆମେ ଟାଇପିଂ କରିବା କଥା ଟାଇପିଂ କରିପାରିବା। Is a good student, he is very smart boy. Then ଆମେ ଫାଇଲ୍ ସେଭ୍ କରିବା ପାଇଁ F6 enter କରିବା, ୱାନ୍ ଫାଇଲ୍ କପି। ବର୍ତ୍ତମାନ ସେ ଫାଇଲ୍କୁ ଆଉଥରେ ଦେଖିବା ପାଇଁ ଚାହିଁବା। ତ ଏଠି ଦେଖିବା ପାଇଁ ହେଲେ ଯେଉଁ ଫାଇଲ୍ ଆମେ ଟାଇପିଂ କରି ସେଭ୍ କରିଥିବା, ସେ ଫାଇଲ୍କୁ ଦେଖିବା ପାଇଁ ହେଲେ ଆମକୁ ଟାଇପ୍ କମାଣ୍ଡ ୟୁଜ୍ କରିବାକୁ ପଡ଼ିବ। ଟାଇପ୍ ଫାଇଲ୍ ନାଁ କ'ଣ ଥିଲା? ବିକାଶ, ଏଣ୍ଟର। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଜାଣିବା ଡସ୍ରେ ଟେକ୍ସଟ କଲର୍ କିପରି ଚେଞ୍ଜ କରିବା। ତ ଏଠି ଆମେ ଚୁଜ୍ କରିବା କଲର୍ ହେଲ୍ପ। ଦେଖନ୍ତୁ, ଏଠି ଶୋ କରୁଛି ଆମର 0 କଲର୍। ଯଦି 0 ଆମେ ଟାଇପିଂ କରିବା, ବ୍ଲାକ୍ କଲର୍ ଆସିବ। 1 ଯଦି ଟାଇପିଂ କରିବା, ବ୍ଲୁ କଲର୍ ଆସିବ। 2 କ୍ଲିକ୍ କଲେ ଗ୍ରୀନ୍ କଲର୍ ଆସିବ। ତ ସେମିତି ବି କ୍ଲିକ୍ କଲେ ଲାଇଟ୍ ଆକ୍ୱା, ସି କ୍ଲିକ୍ କଲେ ଲାଇଟ୍ ରେଡ଼୍, ଏଇଭଳି କଲର୍ ସବୁ ଆସିବ। ତ ଦେଖିବା, ବର୍ତ୍ତମାନ ଆମେ କଲର୍ 1 ଏଣ୍ଟ୍ରି କରିବା, ଦେଖନ୍ତୁ ବ୍ଲୁ ଲେଟର୍ ଆସିଗଲା। ସେମିତି କଲର୍ 2 କ୍ଲିକ୍ କରିବା, ଗ୍ରୀନ୍ ଲେଟର୍ ଆସିବ। ଏଇଭଳି ଭାବରେ ଆମେ ଡସ୍ର ଟେକ୍ସଟ କଲର୍ ମଧ୍ୟ ଚେଞ୍ଜ କରିପାରିବା। ତା ସହିତ ଯେମିତି ଥିଲା ନର୍ମାଲ୍ ସେମିତି କରିବା ଚାହିଁବା, ତ କଲର୍ 7 ମାରିଲେ ହ୍ୱାଇଟ୍ କଲର୍ ହେଇଯିବ। ତ ଏଇଭଳି ଭାବରେ ମଧ୍ୟ ଆମେ ଟେକ୍ସଟ କଲର୍ ମଧ୍ୟ ଚେଞ୍ଜ କରିପାରିବା। ତ ସ୍କ୍ରିନ୍କୁ ପୁରା କ୍ଲିୟର୍ କରିବା ପାଇଁ ହେଲେ CLS command use କରିବା, CD double dot. ଏଇଭଳି ଭାବରେ ଆପଣ କପିକନ୍ କମାଣ୍ଡ ୟୁଜ୍ କରିପାରିବେ ଏବଂ କପିକନ୍ କମାଣ୍ଡ ୟୁଜ୍ କରି ଆପଣ ଫାଇଲ୍ ସେଭ୍ କରିପାରିବେ ଏବଂ କଲର୍ ହେଲ୍ପ ଅପସନ୍ ୟୁଜ୍ କରିକି ଆପଣ ଟେକ୍ସଟ କଲର୍ ଚେଞ୍ଜ କରିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପାଠ ଅଧିକ ଜାଣିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।